ଚାଷ କରିବା ପାଇଁ ବହୁତ ଆଗ୍ରହ ଥିଲା, କିନ୍ତୁ ମୋର ବାହାରୁ ଚାରା ଆଣିବାର ଏଇସବୁ କ୍ଷମତା ନଥିଲା। ସାର୍ମାନେ ସେଇ ଚାରା ଆଣିବାରେ ସହଯୋଗ କଲେ। ଆମେ ବାହାରୁ କଲିକତାରୁ ଚାଇନା ଗେଣ୍ଡୁର ଚାରା ସବୁ ମଗେଇଲୁ।
ମୁଁ ଏଇ ଗେଣ୍ଡୁ ଫୁଲ ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କଲି, କାରଣ ଆମ ଏଫପିସି ତରଫରୁ ଆମକୁ ଟ୍ରେନିଂ ଦିଆଯାଇଥିଲା।
ଗେଣ୍ଡୁଫୁଲ ଚାଷ ବହୁତ ଭଲ। ଏଥିରେ ରୋଗ ପୋକ ଏତେଟା ଲାଗେ ନାହିଁ। 10 ଡିସମିଲରେ ମୁଁ ଗେଣ୍ଡୁଫୁଲ ଚାଷ କରିଛି।
ମୁଁ ଏବେ ଏଇଠି ଲଗେଇଛି 2000 2500 ଚାରା ଲଗେଇଛି। ସାର୍ମାନଙ୍କ ସାହାଯ୍ୟରେ ଆମେ ଫୁଲ ବି ନେଇକି ମାର୍କେଟରେ ବିକ୍ରି କରିପାରୁଛୁ। ଅନୁଗୁଳ ମାର୍କେଟରେ ସେମାନେ ଟ୍ରେଡର୍ସକୁ ବୁଝି ଦେଉଛନ୍ତି, ସେଇଠୁ ଆମେ ନେଇକି ବିକ୍ରି କରୁଛୁ। ମୁଁ ଏଇ ବର୍ଷ ଫୁଲ 25,000 ଖଣ୍ଡେ ବିକ୍ରି କରି ସାରିଲିଣି, ଆଉ ମୋର ଲାଷ୍ଟ ପର୍ଯ୍ୟନ୍ତ ଫୁଲ 30 କି 35,000 ଟଙ୍କା ଖଣ୍ଡେ ବିକ୍ରି ହେବ ବୋଲି ଆଶା ରଖିଛି।
ଆମର ଫ୍ଲୋରିକଲଚର ମିଶନରେ ଆମେ ମୁଖ୍ୟତଃ ଗେଣ୍ଡୁ ଚାଷକୁ ଏଥର ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ଆଉ ପାଖାପାଖି 8 ଏକରରୁ ଉର୍ଦ୍ଧ୍ୱ ଏରିଆରେ, ଏପିସି ଏରିଆରେ ଲୋକଙ୍କୁ ଦିଆଯାଇଛି। ଆଉ ପାଖାପାଖି ଗୋଟେ ଗୋଟେ ଚାଷୀ 10 ଡିସମିଲରୁ 15 ଡିସମିଲ ଏରିଆରେ ତାକୁ ଚାଷ କରୁଛନ୍ତି, ଆଉ ଏହାଦ୍ୱାରା ସେମାନେ ଭଲ ଲାଭ ପାଇଛନ୍ତି।